ସରଳ ଗୀତାମୃତ ଲହରୀ, ସପ୍ତମ ଅଧ୍ୟାୟ, ଜ୍ଞାନ ବିଜ୍ଞାନ ଯୋଗ, ଯାହାକୁ ସରଳ ଅନୁବାଦ କରିଛନ୍ତି ଆମର ପରମ କାରୁଣିକ ଗୁରୁଦେବ ସରଳ ଗୀତାମୃତ ଲହରୀରେ। କହିଲେ କାମ, କ୍ରୋଧ, ଲୋଭ ତିନି ନରକର ବାଟ। ନରକକୁ ଯିବା ପାଇଁ ଯୋଉ ବାଟ ପଡ଼ିଛି ତା ହେଉଛି ଗୋଟିଏ ବାଟ ହେଉଛି କାମ, ଆଉ ଗୋଟିଏ ବାଟ ହେଉଛି କ୍ରୋଧ, ଆଉ ଗୋଟିଏ ବାଟ ହେଉଛି ଲୋଭ। ତ କାମ, କ୍ରୋଧ, ଲୋଭ ଏ ଯୋଉ ତିନୋଟି ବାଟ, ଆମେ ଯଦି କାମନା ବାସନା ଭିତରେ ବୁଡ଼ିଗଲେ ଯୋଉଠି କାମ ରହିବ ସେଠି ରାମ ରହିବେ ନାହିଁ। କଂସ କିଏ? କଂସ ହେଉଛି କାମନାର ପ୍ରତୀକ। ତ ଯେତେବେଳେ ରାମ ଆସିଯିବେ କାମ ଆଉ ବେଶୀ ଦିନ ରହିପାରିବନି। ତ ବନ୍ଦିଶାଳାରେ ଭଗବାନ କୃଷ୍ଣ କାହିଁକି ବ୍ୟାକୁଳ ହେଲେ ମତେ ଶୀଘ୍ର ନେଇକିରି ଚାଲ ବୋଲି? ତାର କାରଣ ହେଉଛି ପ୍ରଭୁ ଏଇଥିପାଇଁ ବ୍ୟାକୁଳ ହେଲେ, କଂସର ନଗରୀ ହେଉଛି ମଥୁରା, କଂସ ହେଉଛି କାମନାର ପ୍ରତୀକ। ଯୋଉଠି କାମରାଜ କରୁଛି ସେଠି ରାମରାଜ କରିପାରିବେ ନାହିଁ। ସେଇଥିପାଇଁ ସନ୍ଥ ତୁଳସୀଦାସ ମହାରାଜ କହୁଛନ୍ତି, ଜହା ରାମ ତହା କାମ ନାହିଁ, ଜହା କାମ ନାହିଁ ରାମ,
जहाँ काम तहाँ राम नहीं, जहाँ काम नहीं राम।
ତୁଳସୀ କହତା ନ ରହ ସକେ,
ରବି ରଜନୀ କଥା ତୁଳସୀ, ରବି ରଜନୀ କଥା ତୁଳସୀ, ରବି ରଜନୀ କଥା।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି जहाँ राम तहाँ काम नहीं, जहाँ काम वही नहीं राम।
ଜୟ।
ଯୋଉଠି ରାମ ରହିବେ ସେଇଠି କାମ ରହିବ ନାହିଁ। ରବି ଆଉ ରଜନୀ, ରବି କହିଲେ ସୂର୍ଯ୍ୟ, ରଜନୀ କହିଲେ ରାତି। ସୂର୍ଯ୍ୟ ଥିଲାବେଳେ ରାତି ରହିବନି କି ରାତି ଥିଲେ ସୂର୍ଯ୍ୟ ଆସିବେନି। ତ ଯେତେବେଳେ କାମରୂପୀ କଂସ ରାଜୁତି କରୁଛି, ପ୍ରଭୁ କହିଲେ ନାହିଁ ପିତା, କଥନେ ନାହିଁ ଆଉ ବେଳ, ଗୋପକୁ ଘେନି ଶୀଘ୍ର ଚଳ, ଭାରା ଯେ ନ ସହି ମହି, ଉଶ୍ୱାସ କରିବ ମୁହିଁ, ମତେ ଶୀଘ୍ର ଏଠୁ ନେଇ ଚାଲ। କାହିଁକି ନା ଏଠି କାମରାଜ କରୁଛି, ରାମ ଏଠି ରହିପାରିବେ ନାହିଁ। ତ ଯେତେବେଳେ ମଣିଷ କାମ ପ୍ରବଣ ହେଇଯାଉଛି, ସେତେବେଳେ ହିତାହିତ ଜ୍ଞାନ ହରେଇ ଆଧ୍ୟାତ୍ମିକ କ'ଣ, ଶାସ୍ତ୍ର କ'ଣ, ସତ୍ସଙ୍ଗ କ'ଣ, ଏ ଜ୍ଞାନ ସମ୍ପୂର୍ଣ୍ଣ ନିର୍ମୂଳ ହେଇଯାଉଛି, ତା ପାଖରେ କିଛି ରହୁନି। କାରଣ କାମରାଜ କରୁଛି, ରାମ ରହିପାରିବେନି। ତାପରେ କ୍ରୋଧ, କ୍ରୋଧ ଖରାପ ଜିନିଷ ନୁହଁ, ଭଲ ଜିନିଷ କ୍ରୋଧ। କିନ୍ତୁ କ୍ରୋଧ ଅନ୍ୟ ଉପରେ କରିବାର ନୁହେଁ। ଆମେ ଅନ୍ୟକୁ ଶତ୍ରୁ ବୋଲି ଭାବୁଛେ, କିନ୍ତୁ ଭୁଲି ଯାଇଛେ ଆମ ଭିତରେ ଛଅଟା ଶତ୍ରୁ ଅଛନ୍ତି, ଯାହାକୁ ଷଡ଼ରିପୁ ବୋଲି କୁହାଯାଏ। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ତେବେ ଇଏ କ'ଣ ଏମିତି ଜିନିଷ ଯେ ଆମେ ତାକୁ ପ୍ରେସର ପକେଇକିରି ବନ୍ଦ କରିଦେବା? ନା ଏମିତି ଜିନିଷ ଅଛି ଡାକ୍ତରଖାନାକୁ ଯାଇ ଅପରେସନ କଲେ ଏ ଛଅଟା ଯାକ ଶତ୍ରୁ ମରିଯିବେ? ନାଇଁ, ତାକୁ ଟିକିଏ ରାସ୍ତାକୁ ନେବାକୁ ପଡ଼ିବ। କ'ଣ? ସାଧୁ ସନ୍ଥ ମହାତ୍ମା ଗୁରୁବର୍ଗ ମାନେ ଆମ ସମସ୍ତଙ୍କ ଭିତରେ କାମ, କ୍ରୋଧ, ଲୋଭ ରହିଛି। ଏମିତି କେହି ଜଣେ ବ୍ୟକ୍ତି ନାହିଁ ଯାହାଠି ସେଇ ଜିନିଷ ନାହିଁ। କିନ୍ତୁ ସଂସାରୀ ଲୋକ, ଗୃହସ୍ଥୀ ଲୋକ, ତାର କାମ କ'ଣ? ଆପଣମାନେ ବସିଛନ୍ତି, ମୁଁ ବି ବାପା ମାଆଙ୍କଠୁ ଜନ୍ମ ହେଇଛି, ମୁଁ ଭଲ ଘର କରିବି, ମୋ ପିଲା ଭଲରେ ରହିବେ, ଭଲ ଖାଇବେ, ଏ କାମନା। କିନ୍ତୁ ଜଣେ ସନ୍ଥର କାମନା କ'ଣ? ଜଣେ ବୈରାଗୀର କାମନା କ'ଣ? କାମ କୃଷ୍ଣ କର୍ମାର୍ପଣେ, କ୍ରୋଧ ଭକ୍ତ ଦେଶୀ ଜନେ।
କାମ କୃଷ୍ଣ କର୍ମାର୍ପଣେ, କ୍ରୋଧ ଭକ୍ତ ଦ୍ୱେଷୀ ଜନେ।
ଲୋଭ ସତ ସଙ୍ଗେ ହରି କଥା,
ଓ ଲୋଭ ସତ ସଙ୍ଗେ ହରି କଥା।
ଆହା ମୋହ ଇଷ୍ଟ ଲାଭ ବିନେ, ମଦ କୃଷ୍ଣ ଗୁଣଗାନେ।
ମୋହ ଇଷ୍ଟ ଲାଭ ବିନେ, ମଦ କୃଷ୍ଣ ଗୁଣଗାନେ।
ନିଯୋଗ
କରିବ ଯଥା ଯଥା, ଓ ନିଯୋଗ କରିବ ଯଥା ଯଥା।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ତେଣୁ କାମକୁ କ'ଣ କରିବା?
ଜୟ।
କାମ ତ ଏମିତି କୌଣସି ଗୋଟେ ଅଙ୍ଗ ନୁହେଁ ଯେ ଯାହାକୁ କାଟି ଫୋପାଡ଼ି ଦେଲେ ଆଉ କାମ ହବ ନାହିଁ। କାମ ଆମ ଭିତରେ ଅଛି। କାମ କୃଷ୍ଣ କର୍ମାର୍ପଣେ। ଆମେ ସଂସାର ବଢ଼େଇବା, ଘର ବଢ଼େଇବା। ଆଚ୍ଛା ଚିନ୍ତା କଲେ, ଘୁଷୁରୀ ଠାରୁ କ'ଣ ଆମ ସଂସାର ବେଶୀ ବଡ଼? ଆମେ ତ ଗୋଟେ ଦୁଇଟା ପିଲା କି କ'ଣ ଏମିତି ହେଇଥିବ। ମୁଁ ଆପଣଙ୍କୁ ପ୍ରଥମ ଦିନ କହୁଥିଲି 40ଟା 50ଟା ଘୁଷୁରୀ ପିଲା ଜନ୍ମ କରୁଛି, ସଂସାର ତାର କେଡ଼େ ବଡ଼। ଆମେ ଯୋଉ ଘର କରିଛେ, ଉଇ କାଣ୍ଟରୁ ଆମ ଘର ଏତେ ନିରାପଦ କେବେ ନୁହଁ। କାହିଁକିନା ଯେତେ ବା ପବନ ହଉ, ବର୍ଷା ହଉ, ଝଡ଼ି ହଉ, ଉଇ ହୁଙ୍କା ଭାଙ୍ଗିବାର ସମ୍ଭାବନା ନାହିଁ।
କିନ୍ତୁ ଯେତେ ଦାମିକିଆ କୋଠା ଘର କରିଥାନ୍ତୁ, ଯଦି ଭୂମିକମ୍ପ ହେଲା ତାହେଲେ କ'ଣ ହବ? ଭୂମିକମ୍ପ ହେଲେ ତାହେଲେ ଇଏ ନଷ୍ଟ ହବ। ଯେତେବେଳେ ଭୂମିକମ୍ପ ହବ ସେତେବେଳେ ଘର କ'ଣ ହବ? ଭୁଷୁଡ଼ି ପଡ଼ିବ, ଯେତେ ଦାମିକିଆ ଘର କରିଥାନ୍ତୁ। ତେଣୁ କାମ କ୍ରୋଧ, କାମ ହେଉଛି ସଂସାର କାମରେ ସମସ୍ତେ ବ୍ୟସ୍ତ। କ୍ରୋଧ ଯିଏ ଭକ୍ତକୁ ଦ୍ୱେଷ କରୁଛି ସିଏ ହେଉଛି କ୍ରୋଧ। ତାକୁ ଯଦି ଆପଣ ଦୋଷ ମାନେ ଆପଣ ତାକୁ ଯଦି ଦଣ୍ଡ ଦେଲେ କିଛି ଅସୁବିଧା ନାହିଁ। ତେଣୁ କାମ କ୍ରୋଧ, ଦେଖନ୍ତୁ କାମନା ବାସନାରେ ପଶୁ ପକ୍ଷୀ ବି ମାତିଛନ୍ତି, ମଣିଷ ବି ମାତିଛି। କିନ୍ତୁ ଯିଏ କାମନାଟାକୁ ଭଗବତମୁଖୀ କରେଇ ପାରିଛି ସେ ତାର ଆଉ ବାଧକ ନ ହୋଇ ସେ ତାର ସହାୟକ ହବ। ଥରେ କଲିକତାରୁ ଆମର କିଛି ଗୁରୁ ଭକ୍ତମାନେ ଆସିଛନ୍ତି, ବଡ଼ ସୁନ୍ଦର ଭାବରେ ମଲ୍ଲି ଫୁଲରେ ଗୁରୁଦେବଙ୍କ ପାଇଁ ମୁକୁଟ କରିଛନ୍ତି ଆଉ ଅଳଙ୍କାର କରିଛନ୍ତି, ଫୁଲରେ ହେଇଛି। ଆଣି କହିଲେ ବାବାଙ୍କୁ ଟିକେ, ବାବାଙ୍କ ଜନ୍ମଦିନ ହେଇଛି, ସମସ୍ତେ ଗୁରୁଙ୍କୁ ଭଗବାନ ବୋଲି ମାନନ୍ତି, ସିଏ ତାଙ୍କ ସଜଉଛି। ବାବା କହିଲେ ରଖ ରଖ, କାହିଁକି ବାବା? ନା ଏଇଟା ଭଗବାନ ପିନ୍ଧିଲେ କେଡ଼େ ସୁନ୍ଦର ଦେଖାଯିବ। ସଙ୍ଗେ ସଙ୍ଗେ ସେ କଢ଼ା ହେଲା, ଯାଇ ମହାପ୍ରଭୁଙ୍କ ଦେହରେ ଲାଗି ହେଲା। ବାବା କହୁଛନ୍ତି ଦେଖ ହେ, ଯଦି ମୁଁ ପ୍ରକୃତିରେ ଆଜି ତମେମାନେ ମୋତେ ପୂଜା କରୁଛ, ପୂଜ୍ୟ ମାନୁଛ, ସମ୍ମାନ ଦଉଛ, କାହା ପାଇଁ? ସବୁ ସୁଖ ମୋ କନାଇ ପାଇଁ କି ରେ, ସବୁ ସୁଖ ମୋ କନାଇ ପାଇଁ କି,
ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ।
ସିଏ ମୋର ସୁଖ ଧାମ, ସିଏ ମୋର ମୁକ୍ତି କାମ,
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 ତା ବିନା ସୁଖ ଆଉ
ନାହିଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ, ସବୁ ସୁଖ ମୋ କହ୍ନାଇ ପାଇଁ କି ରେ।
ବୋଲେ ସଦ୍ଗୁରୁଦେବ ଭଗବାନ କି ତାହେଲେ ଯଦି ମୋତେ ଆଜି ସୁଖ ଶାନ୍ତି ଆନନ୍ଦ ପ୍ରାପ୍ତ ହେଉଛି କାହା ପାଇଁ?
ଜୟ।
ଭଗବାନଙ୍କ ପାଇଁ। ତ ଇଏ ଯେତେ ଭଲ ସବୁ ଭଗବାନଙ୍କର, ସେଗୁଡ଼ାକ ମୋ ପାଇଁ ନୁହେଁ। ପ୍ରଭୁଙ୍କ ପ୍ରସାଦକୁ ଆମେ ଗ୍ରହଣ କରିବା। ପୂଜ୍ୟ ସିଏ, ପ୍ରଣମ ସିଏ, ନମସ୍ୟ ସିଏ, ତାଙ୍କ ପ୍ରସାଦକୁ ଆମେ ଗ୍ରହଣ କରିବା। ଅନ୍ୟଥା ଆମେ କ'ଣ ପୂଜା ପାଇବା ଲୋକ? ତେଣୁ ସେ କାମଟାକୁ ଭଗବତମୁଖୀ କରେଇଦେଲେ, ବାସନାଟାକୁ ଭଗବତମୁଖୀ କରେଇଦେଲେ। ଲୋଭ ମାନ ସମ୍ମାନ ପାଇଁ ଆମର ଲୋଭ, କିନ୍ତୁ ସେ ଲୋଭ କ'ଣ? ଲୋଭ ସତସଙ୍ଗେ ହରି କଥା। ଯେତେ ମା ଭାଇମାନେ ଆସିଛନ୍ତି, କୋଉ ଲୋଭରେ ଏଠିକି ଆସିଛନ୍ତି? କାହା ଘରେ ଆଜିକାଲି ଅଭାବ ଅଛି? ନାଇଁ, ଯିବା ଟିକେ ସତ୍ସଙ୍ଗ କରିବା। ଯାହାକୁ ଯେତିକି ସମୟ ମିଳିଲା, କ୍ଷଣ ସଜ୍ଜନ ସଙ୍ଗତିରେ ଏକା ଭବତି ଭବାର୍ଣ୍ଣବ ତରଣେ ନୌକା। ଯଦି ଗୋଟିଏ କ୍ଷଣ ବି ଯଦି ସତ୍ସଙ୍ଗ କରିବାର ସୁଯୋଗ ମିଳିଲା, ସଂସାର ରୂପକ ସମୁଦ୍ରକୁ ତରିବା ପାଇଁ ତାହା ଯଥେଷ୍ଟ। ସେଇଥିପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ କହୁଛନ୍ତି, ନଳିନୀ ଦଳଗତ ଜଳମତି ତରଳಂ ତଦମପି ଜୀବନମତିଶୟ ଚପଳಂ।
ନଳିନୀ ଦଳଗତ ଜଳମତି ତରଳ ତଦମପି ଜୀବନମତିଶୟ ଚପଳ।
ନଳିନୀ ଦଳଗତ ଜଳମତି ତରଳಂ ତଦମପି ଜୀବନମତିଶୟ ଚପଳಂ।
ନଳିନୀ ଦଳଗତ ଜଳମତି ତରଳ ତଦମପି ଜୀବନମତିଶୟ ଚପଳ।
ପ୍ରଣମିୟ ସଜ୍ଜନ ସଙ୍ଗତିରେକା,
କ୍ଷଣମିହ ସଜ୍ଜନ ସଙ୍ଗତିରେକା,
ପ୍ରଣମିୟ ସଜ୍ଜନ ସଙ୍ଗତିରେକା,
କ୍ଷଣମିହ ସଜ୍ଜନ ସଙ୍ଗତିରେକା,
ଭବତି ଭବାର୍ଣ୍ଣବ ତରଣେ ନୌକା।
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତି। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତି।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ମୋହମୁଦ୍ଗର। ସତରେ ଆମେମାନେ ବହୁତ ବ୍ୟସ୍ତ, ସମସ୍ତେ ବିଭିନ୍ନ କାମରେ ବ୍ୟସ୍ତ। ଯେମିତି ଜଣେ ସମୁଦ୍ର କୂଳରେ ଛିଡ଼ା ହେଇ ଭାବିବ ମୁଁ ଗାଧେଇବି କେତେବେଳେ ନା ସମୁଦ୍ର ଲହଡ଼ା ଶାନ୍ତ ହେଇଗଲେ ମୁଁ ଡୁବୁକି ଲଗେଇବି ଯିବି। ସକାଳୁ ସଞ୍ଜ, ସଞ୍ଜରୁ ସକାଳ ହବ, ସମୁଦ୍ର ଲହଡ଼ା ଶାନ୍ତ ହବ ନା ତୁମ ଗାଧେଇବା ହବ? ଯେ କେହି କେହି ଭାବୁଥାନ୍ତି ନାଇଁ ମୋର ଏବେ ସମୟ ହେଇନି ସତ୍ସଙ୍ଗକୁ ଯିବାର, ପିଲା ଛୁଆ ବାହାଘର ସରୁ, ଚାକିରିରୁ ରିଟାୟାର୍ଡ କରି ସାରେ, ଆଉ କିଛି ଜଞ୍ଜାଳ ନଥିବ, ମୁଁ ଆଉ କ'ଣ କରିବି, ହରିନାମ ଗୋବିନ୍ଦ ଗୋପାଳ।
କରିବି, ସତ୍ସଙ୍ଗକୁ ଯିବି। କିନ୍ତୁ ବଡ଼ ଦୁଃଖର କଥା, ଆଜିକାଲି ବହୁତ ଲୋକ ରିଟାୟାର୍ଡ କଲା ପରେ ତାଙ୍କର ବରଂ ଆହୁରି ଆସକ୍ତି ଭୋଗ ବଢ଼ିଯାଇଛି। ସେ ସଂସାର ଛାଡ଼ି କୁଆଡ଼କୁ ହଲଚଲ ହେଇପାରୁ ନାହାନ୍ତି। କାହିଁକି? ସେ ଭାବୁଛନ୍ତି ମୁଁ ଚାଲିଗଲେ ମୋ ପିଲାଙ୍କ ଅବସ୍ଥା କ'ଣ ହେବ, ମୋ ପିଲାମାନେ କ'ଣ କରିବେ। କାହିଁକିନା ଏଠି ଚାକିରି କରିଥିଲେ ସରକାର ପାଖରେ ଠକିଲେ ଚଳୁଥିଲା, କିନ୍ତୁ ବୋହୂ ପାଖରେ ଯେଉଁ ନୂଆ ଚାକିରି, କେଜାଣି କାହା ଭାଗ୍ୟରେ ସେମିତିଆ ଭଲ ବୋହୂ ମିଳିଥିବେ। ନାଇଁ ବାପା ତମେ ଯା, କିନ୍ତୁ ବୋହୂମାନେ ଏମିତି ଅଛନ୍ତି, ଭଲ ବୋହୂ ଅଛନ୍ତି, ନାହିଁ ବୋଲି କହିହେବନି। କିନ୍ତୁ କେତେକାଂଶରେ ଦେଖାଯାଏ ସକାଳୁ ବୁଢ଼ା ଚା ଧରି ବସିଥିବ, ସାଙ୍ଗେ ସାଙ୍ଗେ ବୋହୂ କହିବ, ବାପା ମୋ ଛୁଆକୁ ଟିକେ ନେଇ ଶିଶୁ ମନ୍ଦିରରେ ଛାଡ଼ି ଦେଇ ଆଇଲ ନା, ଗୋଟେ ଚାଟା ନା ପିଲା ବା ଗାଡ଼ି ପଳେଇବ, ତମେ ଟିକେ ନେଇ ଦାଣ୍ଡରେ ଛାଡ଼ି, ଚା ସେଇଠି ଥଣ୍ଡା ହେବନି, ବୁଢ଼ା ନେଇକି ଯିବ। ବୁଢ଼ା ଖରାବେଳେ ଖାଇ ବସିଥିବ, ବାପା ତମେ କହିଲେ ଖାଇବନି, ପିଲାଟା ସବୁ ପିଲା ଛିଡ଼ା ହେଇଥିବ, ଟିକେ ଯାଅ ନା, ତୁମେ ତ ଖୁଆଇ ପିଆଇ ଦେବନି। ଆଉ ଯଦି ଶ୍ୱଶୁର ମନା କଲା ତାହେଲେ ସବୁ କାମ ଢିଲା ହବ। ବୁଝି ହେଉଛି ନା ନାଇଁ? ତେଣୁ ସମୁଦ୍ର ଲହଡ଼ି ଶାନ୍ତ ହବ ମୁଁ ଗାଧେଇବି, କାହାରି ଜୀବନରେ ହେଇନି କି ହବ ନାହିଁ। ତାହେଲେ କ'ଣ କରିବ? ସେ ଲହଡ଼ି ଉପରେ ଲହଡ଼ି ମାରୁଥିବ, ତାରି ଭିତରେ ଡୁବକି ଲଗେଇ ଖସିବାରେ ଅଛି। ସେମିତି ସଂସାର ଜଞ୍ଜାଳ କାହାର କେବେ କଟିବ ନାହିଁ। ତାରି ଭିତରେ ଆମକୁ ସତ୍ସଙ୍ଗ କରିବାକୁ ପଡ଼ିବ, ଭଗବାନଙ୍କ କାମ କରିବାକୁ ପଡ଼ିବ। ଯିଏ ଭାବୁଥିବ ସମ୍ପୂର୍ଣ୍ଣ ସରିବ ମୁଁ କରିବି, ଏଇଟା ଅସମ୍ଭବ, କେବେ ହେଇନି କାହାରି ନା ହବନି। ତେଣୁ ନଳିନୀ ଜଳଗତ ଜଳମତି ତରଳମ ତଦମପି ଜୀବନ ମତିଶୟ ଚପଳମ। ପଦ୍ମପତ୍ର ଉପରେ ପାଣି ଥିଲେ ଦେଖନ୍ତୁ, ପଙ୍ଖରୁ ଜନ୍ମ ପଦ୍ମ, ପାଣି ଭିତରେ ପଦ୍ମର ବାସ, କିନ୍ତୁ ସେ ପତ୍ର ଉପରେ ପାଣି ପଡ଼ିଲେ ଢଳ ଢଳ ହେଇ କେତେବେଳେ ନିଗିଡ଼ି ପଡ଼ିବ କେହି କହିପାରିବେ। ପଦ୍ମପତ୍ର ମିବାମସା, କେବେ ବି ଜଳ ତାକୁ ସ୍ପର୍ଶ କରିବ ନାହିଁ। ତାଠାରୁ ଆମ ଜୀବନ ଆହୁରି ଚଞ୍ଚଳ।